ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସଫଳତା। ଟି20ରେ ହେଲେ ଏକ ନମ୍ବର ଅଲରାଉଣ୍ଡର। ଟିମ୍ ଇଣ୍ଡିଆ ବାର୍ବାଡୋସରେ ଇତିହାସ ରଚି ଟି20 ବିଶ୍ୱକପ୍ ବିଜୟୀ ହେବା ପରେ ଏବେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଖୁସି ଓ ଉତ୍ସାହ ଭରିଯାଇଛି। ଏହାରି ଭିତରେ ଆଉ ଏକ ଭଲ ଖବର ଆସିଛି। ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଆଇସିସି ଟି20 ର୍ୟାଙ୍କର 1 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ଏହି ସଫଳତା ପାଇବାରେ ସେ ପ୍ରଥମ ଭାରତୀୟ କ୍ରିକେଟର। ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ। ଫାଇନାଲରେ ନେଇଥିଲେ ଦୁଇଟି ୱିକେଟ୍। ଏକାଧିକ ବାର ହାର୍ଦ୍ଦିକ ପାଣ୍ଡ୍ୟା ବିବାଦ ଘେରରେ ଫସିଛନ୍ତି। ହେଲେ ସେ ଯେତେବେଳେ ପଡ଼ିଆକୁ ଓହ୍ଲାନ୍ତି, ବ୍ୟାଟିଂ ହେଉ କି ବୋଲିଂ ଅବା ଫିଲ୍ଡିଂ, ଚମତ୍କାର ପ୍ରଦର୍ଶନ କରନ୍ତି। ଟି20 ବିଶ୍ୱକପ୍ରେ ସେ ପୁଣି ଥରେ ଏହା ପ୍ରମାଣିତ କରିଥିଲେ। ଫାଇନାଲ ମ୍ୟାଚ୍ରେ ଫାଇନାଲ ଓଭର ହାର୍ଦ୍ଦିକ ପାଣ୍ଡ୍ୟା ହିଁ ବୋଲିଂ କରିଥିଲେ। ଏହି ଓଭରର ପରିଣାମ ଉପରେ ସାରା ଦେଶର ନଜର ରହିଥିଲା। ଆଉ ଦେଶବାସୀଙ୍କୁ ନିରାଶ କରିନଥିଲେ ହାର୍ଦ୍ଦିକ, ବରଂ ମାପଚୁପ ବୋଲିଂ ଜରିଆରେ ଦକ୍ଷିଣ ଆଫ୍ରିକା ବ୍ୟାଟରଙ୍କୁ ବାନ୍ଧି ରଖିଥିଲେ ଆଉ ଭାରତକୁ ବିଜୟର ଟୀକା ପିନ୍ଧାଇଥିଲେ। ହାର୍ଦ୍ଦିକ ନିଜ ବୋଲିଂରେ ଦୁଇ ଦୁର୍ଦ୍ଦାନ୍ତ ବ୍ୟାଟର ହେନେରିକ୍ କ୍ଲାସେନ୍ ଓ ଡେଭିଡ ମିଲରଙ୍କ ୱିକେଟ୍ ହାସଲ କରିଥିଲେ। ଷ୍ଟାଇଲ ସହ ଖେଳର କରିସ୍ମା, ହାର୍ଦ୍ଦିକ ଦେଖାଉଛନ୍ତି ଦମ୍। ନିଜ ଟାଟୁ, ହେୟାର ଷ୍ଟାଇଲ ପାଇଁ କେତେବେଳେ ଚର୍ଚ୍ଚାରେ ରହିଛନ୍ତି, ପୁଣି କେତେବେଳେ ନିଜର ଦମଦାର ଖେଳ ଜରିଆରେ ଏକ ନମ୍ବର ଅଲରାଉଣ୍ଡର ପାଲଟିଛନ୍ତି। ସବୁ ପରେ ବି ଭାରତୀୟ କ୍ରିକେଟ ପ୍ରେମୀଙ୍କର ସେ ପସନ୍ଦ ରହି ଆସିଛନ୍ତି। Bureau report, Kanak news.